ଯୁଦ୍ଧ ବିରତି ପରେ ଯଦି ଯୁଦ୍ଧ ଆରମ୍ଭ ହୁଏ, ଯୁଦ୍ଧ ଯଦି ଆଗକୁ ଯାଏ, ଯୁଦ୍ଧ ଯଦି ବିଶ୍ୱଯୁଦ୍ଧର ରୂପ ନିଏ, ଯୁଦ୍ଧ ଯଦି ତୃତୀୟ ବିଶ୍ୱଯୁଦ୍ଧର ରୂପ ନିଏ, ତେବେ ଆମକୁ କେଉଁଭଳି ଭାବରେ ଚଳିବାକୁ ପଡ଼ିବ? ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ପାଞ୍ଚଟି କଥା କହିଛନ୍ତି। କରୋନା ସମୟ ଭଳି ଆମକୁ ଚଳିବାକୁ ପଡ଼ିବ, କାରଣ ଏବେ ଆମର ଗ୍ୟାସ୍ ସମସ୍ୟା କଥା ହେଉ ଅବା ପେଟ୍ରୋଲ ଡିଜେଲର ସମସ୍ୟା କଥା ହେଉ, ଆଗକୁ ସ୍ଥିତି ଆହୁରି ଜଟିଳରୁ ଜଟିଳତର ହେବ। ସେତେବେଳେ ଆମକୁ ଯୋଦ୍ଧା ଭଳି ଯୁଦ୍ଧ କରିବାକୁ ପଡ଼ିବ। କେମିତି ନା କରୋନା ସମୟରେ ଆମେ ଯେମିତି ଚଳୁଥିଲେ, ଠିକ୍ ସେମିତି ଚଳିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ନେଇ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ମୁହଁ ଖୋଲିଛନ୍ତି। ସରକାର ଏହି ସଙ୍କଟର ସମାଧାନ ପାଇଁ ଏକ ନିରନ୍ତର ପଦକ୍ଷେପ ନେଉଛନ୍ତି। ସଙ୍କଟର ଗଭୀରତାକୁ ଦୃଷ୍ଟିରେ ରଖି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ସରକାରଙ୍କ ରୋଡମ୍ୟାପ୍ ସେୟାର କରିଛନ୍ତି। ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଛନ୍ତି। ମୋଦିଙ୍କ ବଡ଼ ପାଞ୍ଚଟି ନିଷ୍ପତ୍ତି ଉପରେ ଆସନ୍ତୁ ନଜର ପକାଇବା। କୋଭିଡ-19 କରୋନା ମହାମାରୀ ସମୟରେ ଗଠିତ କମିଟିଗୁଡ଼ିକ ଅନୁସାରେ ଏହି ଗୋଷ୍ଠୀଗୁଡ଼ିକ, ଦର୍ଶକ ବନ୍ଧୁ, ସାତଟି ସଶକ୍ତ ଗୋଷ୍ଠୀ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଯୋଗାଣ ଶୃଙ୍ଖଳ ଏବଂ ମୁଦ୍ରାସ୍ଫୀତି ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକ ଉପରେ ତୁରନ୍ତ ନିଷ୍ପତ୍ତି ନେବେ। ଭାରତ କେବଳ ପାରମ୍ପରିକ ଉତ୍ସ ଉପରେ ନିର୍ଭର କରିବା ପରିବର୍ତ୍ତେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ପାଇଁ ସମସ୍ତ ଉପଲବ୍ଧ ବିଶ୍ୱସ୍ତରୀୟ ବିକଳ୍ପ ଅନୁସନ୍ଧାନ କରୁଛି। ଚାଷୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଗାମୀ ଖରିଫ ବିହନ ଋତୁ ପାଇଁ ସାରର ପର୍ଯ୍ୟାପ୍ତ ଷ୍ଟକ୍ ସୁନିଶ୍ଚିତ କରାଯାଇଛି। ପ୍ରଧାନମନ୍ତ୍ରୀ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ବିଶ୍ୱସ୍ତରୀୟ ସଙ୍କଟର ବୋଝ ସେମାନଙ୍କ ଉପରେ ଲଦି ଦିଆଯିବ ନାହିଁ, ଯାହା ସ୍ୱାଗତଯୋଗ୍ୟ। ପ୍ରଧାନମନ୍ତ୍ରୀ ଯୁଦ୍ଧ ବାହାନାରେ କଳାବଜାରୀ କିମ୍ବା ସାମଗ୍ରୀ ଗଚ୍ଛିତ କରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ରାଜ୍ୟ ସରକାରମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯିଏ କଳାବଜାରୀ କରୁଛି ସାବଧାନ, ଯିଏ ସାମଗ୍ରୀ ଗୁଡ଼ିକ ଗଚ୍ଛିତ ରଖି କହୁଛି ଆଉ ନାହିଁ, ରେଟ୍ ବଢ଼ିଲେ ଆସିବ, ଦର୍ଶକ ବନ୍ଧୁ ସାବଧାନ, କାରଣ ସବୁ ରାଜ୍ୟର ସରକାରଙ୍କୁ ନିର୍ଦ୍ଦେଶ ଆସି ସାରିଛି। ରଣନୈତିକ ତୈଳ ଭଣ୍ଡାର। ଭାରତ ଏହାର ରଣନୈତିକ ତୈଳ ଭଣ୍ଡାରକୁ 5.3 ନିୟୁତ ମେଟ୍ରିକ୍ ଟନ୍ରୁ 6.5 ନିୟୁତ ମେଟ୍ରିକ୍ ଟନ୍ ବୃଦ୍ଧି କରିବା ପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ପାଞ୍ଚଟି ବଡ଼ ନିଷ୍ପତ୍ତି। ସବୁଠାରୁ ବଡ଼ କଥା ହେଉଛି, ଯୁଦ୍ଧ ବିରତି ନେଇଥିବା ବେଳେ ଯୁଦ୍ଧ ଯଦି ଆରମ୍ଭ ହୁଏ, ଯୁଦ୍ଧ ଯଦି ତୃତୀୟ ବିଶ୍ୱଯୁଦ୍ଧର ରୂପ ନିଏ, ମୋଦିଙ୍କ କହିବା କଥା ଆମକୁ କିଛି ସମୟ ଏମିତି ବିତାଇବାକୁ ପଡ଼ିବ। Bureau report, Odisha Bhaskar.